ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କର ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ। ମାର୍ଗଶିର ମାସ ଗୁରୁବାର, ଭିଉରୁ ଜାଣିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଗାଁ ପଟେ। ନଈରେ ବସିକିରି ପାଣି କାଟିକି ଆସିଲା ବେଳକୁ ପୁଣି ତା ସହିତ ପାହାଚ 20-25ଟା ଚଢ଼ିବ, ପେଲି ହେଇଗଲାଣି। ଦେଖିବା ବୋଉ କ'ଣ କରୁଛନ୍ତି। ବୋଉ ରୋଷେଇ ବସେଇଛନ୍ତି, ଅଧା ପରିବା କଟା ହେଇଛି, ଯାଉଛି ଅମୃତଭଣ୍ଡା କାଟିବି।
ଆଉ ମୁଁ
ହୁଁ, ଆଉ ଲାଷ୍ଟଟା ପୁରା ଇଏ ପୂର୍ଣ୍ଣିମା। ବହୁତ ଚିତ୍ତ ପିଠା କରୁଛନ୍ତି, ମୁଁ ଏଠି ବସିଛି। ଦେହ ମୁଣ୍ଡ ପୁରା ଦରଜ ହେଇଯାଇଛି, ବିନ୍ଧା ହଉଛି, ଅନ୍ଧାର ହେଇଛି ପୁରା। କିଏ ଯାଇ ପୁଅ ଯାଇ ଏଠି ଖୁଡ଼ି ଶାଶୁ ଚା କରିକି ଆଣିଛନ୍ତି ବୋଉ ପାଇଁ।
ଉଠେଇଲା।
ଗାଁରେ ରହିଲା ମାନେ ଏଇଆ, କିଏ ଚା କରିଦେଲାଣି, କିଏ ଜଳଖିଆ ଆଣିଦେଲାଣି।
ନାଇଁ ନାଇଁ,
ଖାସ କରି ଏଇ ଗାଁରେ ବେଶୀ।
କୋଉଠୁ ଚ୍ୟାନେଲ କରୁଛୁ? ଏସବୁ କୁଆଡେ କୁଆଡେ ଯିବ ତା ଠିକଣା ନାହିଁ।
ଶଙ୍କରା ପଦେ ପଦେ ମୁଁ ଡାକୁଛି, ଉତ୍ତର ଦଉଛି ସେ ଉଠିକିରି ତା ଚେହେରା।
ଆଲେ ପିଠା ଖାଇଲନି?
ମୋ ପାଇଁ ତାହେଲେ।
ଗାଁରୁ ପଳେଇ ଆସିଲି। ଆସିଲା ପରେ ଡାଲମା ଦେଇଥିଲେ ବୋଉ, ତାକୁ ଟିକେ ଗରମ କରିଦେଇଛି। ଆଜି ରାତିରେ ପୁରା ପରଟା ଟିକେ କରିଦେବି। ପରଟା ଆଉ ଡାଲମା ଆମେ ଖାଇଦେବୁ। ଶୀତ ହଉଛି। ମୁଁ ପ୍ରାର୍ଥନା କରୁଥିଲି, ମୋ ମୁଣ୍ଡ ଦେହ କ'ଣ ହେଇଗଲା। ମୁଁ ଯାଇକି ଖଟରେ ପଡ଼ିଗଲି, ଅଧା ପ୍ରାର୍ଥନା କରିଛି, ଦେହ ମୁଣ୍ଡ କାହିଁ କ'ଣ ହେଇଗଲା। ଯାଉଛି ଟିକେ ଚା କରିକି ପିଇବି ଟିକେ ଇଏ କରିକି, ତାପରେ ଯାଇକିରି ଯାହା କରିବି। ଶୀତ କାଳି ଆସି ଏଠି ଲୁଚିକି ବସିଛି ମତେ ଇଏ କରିକି, କ୍ଷୀର ପିଇବ ବୋଲି ଏଠି ବସିଛି କାଳି। ମୁଁ ଠାକୁରଙ୍କ ଘରେ ଲାଇଟ୍ ଦେଇଛି, କାହିଁକି ନା ଦୁଆର ମୋର ଏତେ ପୋକ ଭଗବାନ, ପଳେଇ ଆସିବ ଯଦି ସବୁ ଖାଦ୍ୟ ଫାଦ୍ୟ ନଷ୍ଟ ହେଇଯିବ। ମୁଁ ଏଠୁ ପାଣି ଟିକେ ଆଣିକି ଆସିଲା ବେଳକୁ ପୋକ ପଡ଼ିଗଲେ, ପୁଣି ଯାଇକିରି ପାଣି ଆଣିକି ଆସିଲି। ଏତେ ପୋକ ଏ ଦୁଆର ମୁହଁରେ ହେଇଛନ୍ତି କାହିଁକି ଜାଣି। ଇଏ ଟିକେ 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 ପୋକ। ଯାଉ ତାଙ୍କୁ ଟିକେ କ୍ଷୀର ଦେଇଦେ। କ୍ଷୀର ନଦେଲା ଯାଏଁ ସେ ଦିଟା ଯାକ ଶାନ୍ତି ହେବେନି। କବାଟ ଖୋଲା ହେଲା ମାନେ ସେ କ୍ଷୀର ପିଇବେ। ମାନେ କେମିତି ପୋକ, କେମିତି ରୋଷେଇ ଘରେ ରୋଷେଇ କରିବି ବି ଜାଣିପାରୁନି। ଦୁଆର ଖୋଲିଲା ମାନେ ପୋକ, ଲାଇଟ୍ ଲଗେଇଲା ମାନେ ପୋକ ପଶି ଯାଉଛନ୍ତି। ମାନେ ଏତେ ପୋକ ହେଇଛନ୍ତି, ମୁଁ କେମିତି ଯାଇକି ସେ ଘର ଖୋଲିଲା ମାନେ ପୁରା ଭର୍ତ୍ତି ହେଇଯାଉଛନ୍ତି। ଲାଇଟ୍ ଲଗେଇଲା ମାନେ ପୋକ। କେମିତି ରୋଷେଇ କରିବି ବି ଜାଣିପାରୁନି। ଚା ଟିକେ କରିକି ବି ପିଇବା, ମାନେ ଯେଉଁ ଚା ଟିକେ କରିକିରି ପିଇଲି, ବହୁତ କଷ୍ଟରେ ପିଇଲି। କେମିତି କ'ଣ କରିବି ବି ଜାଣି ବି ପାରୁନି। ଏଠି ଗୋଟେ ଫୁଟଣ ଫୁଟି ଯାଇଥିଲା, କିନ୍ତୁ ଫୁଲି ଯାଇଛି, ଥଣ୍ଡାର ମୁହଁ ବି ଫୁଲିଛି। ଏଠି ଗୋଟେ ଫୁଟଣ ଫୁଟିଥିଲା, ଇଏ ହେଇଯାଇଛି। କେମିତି ରୋଷେଇ କରିବି ସେଇ ଚିନ୍ତା। ଗୁରୁବାର ଆଜି ବାହାରୁ କିଛି ଖାଇବିନି ତ, ଖାଇବାକୁ କିଛି ବାହାର ଇଚ୍ଛା ନାହିଁ। କେମିତି ରୋଷେଇ କରିବି ସେଇଟା ଭାବୁଛି। ଏଇଟା ଦେହଟା ବି ଭଲ ଲାଗୁନି ତ, ନ ଖାଇକି ଶୋଇଲେ ବି ଆହୁରି ଇଏ ହେବ। ଯାଉଛି କେମିତି ଏଇପଟେ ଆଣିକିରି ଏଇଟା ଲଗେଇ ଦେଇଛି, ମାନେ ଏଠିକି ପଳେଇ ଆସିବି ଏଇନେ। ଏଇପଟେ ଆଣି ଲାଇଟ୍ ବନ୍ଦ କରିକି ଯାହା ଅଟା ଫଟା ଚକଟା ଚକଟି କରିବି, କରିକିରି ଯାଇକି ସେ ଘରେ କେମିତି ଯଦି ବନ୍ଦ କରିକିରି କରିବି, କେମିତି କରିବି ମୁଁ ନିଜେ ଭାବିପାରୁନି। ଯାହାହେଲେ ବି ମୋତେ କରିବାକୁ ହିଁ ପଡ଼ିବ। କ'ଣ କରିବି? ଯାଉଛି ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେମିତି ସେଠି ଇଏ କରିବି ସେଟା ଭାବିବି ଆଉ କରିବି। ବେଳ ଆସି ହେଇଗଲାଣି। ମାନେ ଚା ପିଇକି ଟିକେ କଥାବାର୍ତ୍ତା ହେଇଗଲି ଫୋନରେ, ସେଥିପାଇଁ ଲେଟ୍ ହେଉଛି। ଆଜି ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।